ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜ୍ ହଉଛି ଦିନ ଗୁରୁବାର, ଆଉ ଆଜକା ପଡ଼ିଛେ ସୁଦଶା ବ୍ରତ, ତାର ସାଙ୍ଗେ ସାଙ୍ଗେ ଆମର ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇଟା ଦେଖୁନ୍, ମା ମୁଇଁ ସକାଳୁ ସକାଳୁ ଫୁଲ୍ ଆଉ ଧୂପ ଆନି ଯାଇଥିଲୁ। ଆଉ ଇଟା କିନି ସ୍କୁଲକେ ଆନିଥିଲୁ, ଆମ ଗାଁର ଧୂପ ଦେଇଥିଲୁ ଇଟା। ଆଉ ଟଗର ଫୁଲ ମାନେ ବି ଫୁଟିଥିଲା ବେଲେ ସେଟା ମାନେ ବି ତୁଲି ନେଇଥିଲୁ। ଆଉ ଏଇଟା ଦେଖୁନ୍, ଟଗର ଗଛ ମାନେ କେନ୍ତା ସୁନ୍ଦର କରି ଗୋଲ ଗୋଲ କରି କଟା ହେଇଛି, ବଢ଼ିଆ କରି କରାହେଇଥିଲା। ଆଉ ମନ୍ଦାର ଗଛ ବି ଥିଲା, ବାକି ନା ଫୁଟିଥାଇ। ତାପରେ ଦେଖୁନ୍, ମୁଇଁ ହେଟା ଟିକେ ଛୁଆମାନେ ଗାଁନୁ ବୁଲୁଥିଲେ ଆଉ ଅଗଷ୍ଟ 15 ବି ଥିଲା ବେଲେ ବୁଲୁଥିଲେ ବେଲେ ହେଟା ଦେଖେଇନିଛେ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମୁଇଁ ଝୁଟି କାଟିଛେ। ଆଉ ଏଇଟା ରାତିରୁ ଏକା ଦେଇ ଦେଇଥିଲି ଝୁଟି ମୁଇଁ ସନ୍ଧ୍ୟା ଟାଇମ୍କେ ଖାଇ ପିଇ ସାରିଲା ବେଲେ। ତାପରେ ଦେଖୁନ୍, ମହାପ୍ରଭୁ ଘର ତକ ଦେଇ ଦେଇଛେ। ଆଉ ଏଇଟା ଦେଖୁନ୍, ମା କିନି କ୍ଷୀରି ଚାଉଲକେ ବୁତରେଇଥିଲେ ଗାଧି ଗୁଧା କରି ବେଲେ କ୍ଷୀରିକେ ପହଲା ବନେଇଦେମି ଭାବୁଛେ। ଆଉ ଏଇଟା କ୍ଷୀରି ଚାଉଲକେ ଧୁଇ ଦଉଛେ। ଆଉ କିନି ଏଟାକେ ମୁଇଁ କିନି 15ରୁ 20 ମିନିଟ୍ ତକ୍ ବୁତରେଇଥିମି ପ୍ରାୟ। ତାପରେ ଦେଖୁନ୍, ଗଞ୍ଜଟେ ବସେଇ ନେଇଛେ ଆଉ ଚିନି ଟିକେ ଦେଇକରି ଚିନିକେ କେରିମଲ ହେବାର୍ ଲାଗି କିନି ଏଇଟା ପୁରା ଘାଣ୍ଟୁଛେଁ। ଆଉ ଦେଖୁନ୍, ବଢ଼ିଆ ସେ ହେଇଗଲାନ। ତାପରେ ଦେଇଦେମି ଚାଉଲ ଆଉ ତାର ସାଙ୍ଗେ ଚାଉଲକେ ଭାଜିଦେମି, ବଢ଼ିଆ ଭାବେ ଟିକେ ଭାଜିଦେମି। ଟିକେ କିନି କମ୍ ହେଇଗଲା, ଆଉ ଟିକେ ଚିନି ଦେବାର ଥିଲା ମତେ, ବାକି ମୁଇଁ ଜହ କିନି ସେନ୍ତା ଚିନି ନା ଦେଇନ। ତାପରେ ଦେଖୁନ୍, ଟିକେ ପୁରା ଭାଜତେଲ୍ ଯିବେ, ଭାଜତେଲ୍ ଯିବେ, ଭାଜତେଲ୍ ଯିବେ। ଆଉ ଏନ୍ତା କରି କ୍ଷୀରି ବନେଇ ଦେଖୁନ୍, ବଢ଼ିଆ ଲାଗ୍ସି। ଆଉ ମୁଇଁ ଅମୁଲ ଏଥିରେ ନେଇଛେଁ, ଆପଣମାନେ ଯଦି କିନି ଗୁରସ୍ ନେବେ ବେଲେ ଆହୁରି ବଢ଼ିଆ ଲାଗ୍ବା। ଗୁରସ୍ରେ ବନାବେ ବେଲେ ପୁରା ମୋଟା ସର୍ ପଡ଼ବା, ଦେଖିବେ। ତାପରେ ଏଇଟା ମଡ଼ାର ଜତନୀ ଘଣ୍ଟା ହଉଛେ ମଡ଼ା ବନାବା ଲାଗି। ଆଉ ମା ଏଇଟା ଘାଣ୍ଟୁଛନ୍ ଜତନୀ। ଆଉ ଦେଖୁନ୍, ଏଇଟା ସୁଜିର ମଡ଼ା ବନାମୁ ଆମେ 10 ପୁର ଦେଇକରି, 10 କିସମର ପୁର ଦେଇକରି। ତାମାନେ ଆମେ କାଣା ବନଉଛେଁ ଦେଖୁନ୍ ଆଗ୍କେ ଆପଣମାନେ। ଆଉ କିନି ଏଟାକେ ପ୍ୟାନ୍ ଟିକେ କମିଗଲା ବେଲେ ଢିଣା ଢିଣା ରହିଗଲା ବେଲେ ଫେର୍ ପ୍ୟାନ୍ ଦେଇଦେଲୁ। ଆଉ ଏଇଟା ମୁଇଁ କ୍ଷୀରି ବସେଇଥିଲି ଦେଖୁନ୍। ତାପରେ ଦେଇ ଦେଇଛେଁ ଗୁରସ୍, ଅମୁଲ ତାର୍ ମାନେ ଯେନ୍ତା କି ଅମୁଲ ପାଉଡ଼ରକେ ଗୁଲି କରି ବନେଇଥିଲି, ଦେଇ ଦେଇଛେଁ। ଆଉ କେତେ ବଢ଼ିଆ ଦାନା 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 ଦିଶୁଛେ। ତାପରେ ଘାଣ୍ଟି ଯିମି ଏଟାକେ। ଆଉ ଇନିକି ମୁଇଁ ଇଲାଚି ଆଉ ତେଜପତ୍ର ଦେଇଥିଲି ନ। ଆଉ ତାପରେ ଦେଖୁନ୍, ଜତନୀ ବଢ଼ିଆ ଭାବେ ହେଇଯାଇଛେ। ଆଉ ଜତନୀକେ ଏଇଟା ମା ବାହାରକେ ଆନି ଆସିଲେ ନ ମଡ଼ା ବନାବାର୍ ଲାଗି। ଆଉ କିନି ଏଇଟା ପରାତ ଥାଲିରେ ଏକା ରୁକିଦେମୁ, ଥଣ୍ଡା ହେବା। ଆଉ ତାପରେ କଢ଼େଇରେ ଫେର୍ ଛନାଛୁନି ଯିବା ମଡ଼ାମୁଡ଼ି ବେଲେ କଢ଼େଇକେ ଖାଲି କରିଦେମା। ଆଉ ଏଇଟା ଦେଖୁନ୍, ମା ବାହାର କରି ଦଉଛନ୍। ଆଉ ତାପରେ ଟିକେ ଭଲ କରି ନରମ କରି ପୁରା ଚିଟକି ନେମା ଆଉ ମଡ଼ା ବନାମା। ଆଉ କିନି ଆଜି କିନି ପୁରା କିନି ନୂଆଖାଇ ନୂଆଖାଇ ଫିଲ୍ ହଉଥିଲା। ନିନି ବି କହେଲା, ମା ବି କହିଲେ, ମୁଇଁ ବି କହିଲି, ପୁରା ମହାପ୍ରଭୁଙ୍କୁ ଧୂପ ଧୂପା ଦେଇକିରି ପୂଜା କର୍ମି। ଆଗ୍କେ ଆପଣମାନଙ୍କୁ ଦେଖାମି, ଦେଖିବେ। ପୁରା କିନି ଘର ପୁରା ଗୋଟେ ବହୁତ ବଢ଼ିଆ ବାସ୍ନା ଦଉଥିଲା। ଆଉ ପୁରା ଚାରିଆଡ଼େ ପୁରା ସମସ୍ତେ ପୂଜା ପାଠ କରୁଥିଲେ, ସବୁ ଧୂପକାଠି ବାସ୍ନା ମାନେ ଆସିକିରି ପୁରା କିନି ନୂଆଖାଇ ନୂଆଖାଇ ଫିଲ୍ ହଉଥିଲା। ମଡ଼ା ପିଠା ବି ସବୁ କରା ହଉଥିଲା, ଯେହେତୁ ଅରୁଆ ଜିନିଷ ବି ରନ୍ଧା ହଉଥିଲା। ପୁରା ନୂଆଖାଇ ବାଗି ଲାଗୁଥିଲା। ପାସ୍କି ନୂଆଖାଇ ଆସିଲାନ ବେଲେ ନୂଆଖାଇର ବାସ୍ନା ଟିକେ ଟିକେ ବି ପାଇ ବସଲାନ। ଆଉ ଯେତେ ହେଲେ ବି ଆମର ଓଡ଼ିଆମାନଙ୍କର ନୂଆଖାଇ ହିଁ ବଡ଼ ପରବ ଏ, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ସବୁ କାଢ଼ି ନେଲେନ ମା ଜତନୀକେ। ଆଉ ଏଇଟା ଦେଖୁନ୍, ମୁଇଁ ପୁର ବନଉଥିଲି। ତାପରେ ଏଇଟା କ୍ଷୀରି ବି ରେଡ଼ି ହେଇ ଆସିଥିଲାନ, ଚାଉଳ ମାନେ ବଢ଼ିଆ ସେ ସିଝି ବି ଯାଇଥିଲାନ। ଆଉ ଏଇଟା ଦେଖୁନ୍, ଜତନୀ ରେଡ଼ି ହେଇଥିଲାନ। ଏଇଟା ମୁଇଁ ପୁର ବନଉଥିଲି 10 କିସ୍ମର ଜିନିଷ ଦେଇକରି, ଯେନ୍ତାକି ନଡ଼ିଆ, ତାପରେ ରାଶି, ବାଦାମ, କାଜୁ, କିସମିସ, ଗୁଡ଼ମରିଚ, କର୍ପୂର ସବୁ ପେଡ଼ା। ମୁଇଁ ଖୁଆ ଜାଗାରେ ପେଡ଼ା ଟିକେ ଦେଇଥିଲି, ଖୁଆ ନାଇଁ ଥାଇ ପାଖେ ବେଲେ ଲବଙ୍ଗ, ଇଲାଚି, ଗୁଡ଼ମରିଚ, ଅଦା ହେନ୍ତା କରିକରି 10ଟା ଜିନିଷ ମୁଇଁ ପୁର ଦେଇଥିଲି ଏଥିରେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା କାଟୁଥିଲି ପେଡ଼ାକେ କୁଟକୁଟି କରି କରି ପୁରରେ ଦେବା ଲାଗି। ଆଉ କିନି ମଡ଼ା ପୁରା କିନି ରିଏଲି ପୁରା ବହୁତ ହି ଟେଷ୍ଟି ଲାଗୁଥିଲା। 10ଟା ପୁର ଦିଆ ହେଇଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ମୁଇଁ ଗଧାବା ଲାଗି ରେଡ଼ି କରିଛେଁ। ହଳଦୀ ପେନ୍ ଆଉ ମଇଲା ପତ୍ର ଟିକେ ଦେଇ ଦେଇଛେଁ ଆଉ ଫୁଲ୍ ମାନେ ଦେଇ ଦେଇଛେଁ। ଆଉ ଏଇଟା ମହାପ୍ରଭୁଙ୍କୁ ଗଧେଇ ଦେମି ପୁରା ବଢ଼ିଆ ଭାବେ। ମହାପ୍ରଭୁଙ୍କୁ ଚନ୍ଦନ ଚନ୍ଦନ ଲଗା ହେଇଥିଲା ବେଲେ ଟିକେ ମୁଇଁ ଦେଖ ମହାପ୍ରଭୁଙ୍କୁ ରୀତି ରୀତି ତାର ମାନେ ସଫା କରିଦଉଥିଲି। ଆଉ ଏଇଟା ଦେଖୁନ୍, ଫଗୁ ଲଗା ହେଇଥିଲା ଫଗୁନ ପୁନିକେ ବୋଇଲେ ସବୁ ଏଇଟା ସଫା କରି ଦଉଛେ ଆମେ ବଢ଼ିଆ ଭାବେ। ମୋର୍ ହାତ ବି ଦେଖୁନ୍ ରଙ୍ଗ ହେଇଛେ। ମହାପ୍ରଭୁଙ୍କୁ ସମକୁ ଗଧେଇ ଗୁଧା ଦେମି ମୁଇଁ, ତାପରେ ଆଗକେ ପୂଜା ପାଠ କରମି। ଆଉ କିନି ମୁଇଁ ବାକି ସବୁ ଜିନିଷ ରେଡ଼ି କରିଦେଇଥିଲି, ଯେନ୍ତାକି ଫୁଲ୍, ପ୍ରସାଦ, ଧୂପ, ବର୍ତ, ତାପରେ ଦୀପ ମାନେ ଧୂପ ଧୂପା ସବୁ ବାହାର କରିକି ରେଡ଼ି କରିଦେଇଥିଲି ନ। ଆଉ ସିଆଡ଼େ କିନି ମା ଘରେ ମଡ଼ାମୁଡ଼ି ବନଉଥିଲେ, ମୁଇଁ ଏଇଟା କଲା ବେଲକେ ଗଢ଼ୁଥିଲେ ତାର୍ ମାନେ। ଦେଖୁନ୍, ହାତୀମାନଙ୍କୁ ବି ଗଧେଇ ଦଉଛେଁ। ଆଉ କିନି ଆପଣମାନଙ୍କୁ କାହା କାହା କେନ୍ତା ପୂଜା ପାଠ କଲେ କିନି ମନ ପୁରା ଗହ ଗହ ଲାଗି ଯାଉଥିସି କହେବେ। ମତେ ତ ପୁରା ବହୁତ ଗହ ଗହ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ମାନଙ୍କୁ ବି ଧୁଇ ଦଉଛେ ଆମେ। ଆଉ କିନି ପ୍ରାୟ ପ୍ରାୟ ପୂଜା ଦିନର ଭିଡ଼ିଓ ଏ ବେଲେ ପୂଜାର ଭିଡ଼ିଓ ଟିକେ ଜହ ଅଛି ବାଗି ଲାଗ୍ସି ମତେ, ଭିଡ଼ିଓଟା ଏଡ଼ିଟିଂ କଲାବେଳେ ମତେ ଲାଗୁଥିଲା। ତାପରେ ଦେଖୁନ୍, ମହାପ୍ରଭୁଙ୍କୁ ପିନ୍ଧେଇ ଉଢ଼େଇ ଦେଇଛେ ଆମେ। ଆଉ ଏଇଟା ଚନ୍ଦନ ସିନ୍ଦୁର ଟିକେ ଲଗେଇ ଦଉଛେ। ହାତୀମାନଙ୍କୁ ଟିକେ ଟିକେ ସିନ୍ଦୁର ଲଗେଇଦେଲି, ଚନ୍ଦନ ଲଗେଇଦେଲି। ଆଉ କିନି ମା ଲକ୍ଷ୍ମୀଙ୍କର ଏଥିରେ ମାନ୍ଟି ଚାଉଳ ବି ଭରି ଦଉଛେ ଆମେ। ତାପରେ ଦେଖୁନ୍, ଆମର ଆଉ ଗୋଟେ ମହାଲକ୍ଷ୍ମୀଙ୍କୁ ବି ରେଡ଼ି କରିଦେଇଛେଁ ଆଉ ସମସ୍ତଙ୍କୁ ଏଇଟା ରେଡ଼ି କରିଦେଇଛେଁ। ଆଉ ତାପରେ ଦେଖୁନ୍, ମା ଲକ୍ଷ୍ମୀଙ୍କୁ ମୁଇଁ ବସେଇକରି ଫୁଲ ଫୁଲା ବି ଏଇଟା ମଖେଇ ଦଉଛେଁ ମୁଇଁ। ମାନ ମୁନି ସବୁ ବସେଇ ଦେଇଛେଁ। ସବୁ ମହାପ୍ରଭୁଙ୍କୁ ଫୁଲ ଫୁଲା ଆଗରୁ ସେ ଏକା ମଖେଇ ଦେଇଥିଲି। ତାପରେ ମହାଲକ୍ଷ୍ମୀଙ୍କୁ ସ୍ନାନ କରିକରି ବସେଇଛେଁ ଏଇଟା। ଆଉ ମୋର୍ ଲଡୁ ବାବାକେ ଦେଖୁନ୍, ଆଜକା ପୁରା ଗୁଲାପି ଗୁଲାପି ସାର୍ଟ ପିନ୍ଧିଛନ୍, ବହୁତ ସୁନ୍ଦର ଦିଶନ୍ ମୋର୍ ଲଡୁ ବାବା। ମହାପ୍ରଭୁଙ୍କୁ ଦେଖୁନ୍, ସମସ୍ତଙ୍କୁ ଗୋଲାପ ଫୁଲ ଲଗେଇ ଦେଇଛେଁ। ତାପରେ ଏଇଟା ମୁଇଁ କଳସ ଆଉ ଜାଗର ବସାମି ଯେ ରେଡ଼ି କରୁଛେଁ। ଆଉ ଏଇଟା ଷୋଳକୁଟି ଉପରେ ଏକା ବସାସି, କଳସ ବସେଇ ଦେଇଛେଁ, ତାପରେ ଜାଗର ବସାମି। ଆଉ ଦୀପକେ ଫୁଲଟେ ମଖେଇ ଦେଇଛେଁ, କଳସକୁ ବି ଫୁଲଟେ ମଖେଇ ଦେମି, ଚାଉଳ ଟିକେ ଦେଇକରି ବନ୍ଦେଇ ଦେମି। ଆଗକେ ନୂଆଖାଇ ଆଉଛେ, ଆଗକେ କିନି ବହୁତ ପର୍ବପର୍ବାଣୀ ଆଉଛେ, ଯେନ୍ତାକି ରାକ୍ଷୀ ପୂର୍ଣ୍ଣିମା ଆଉଛେ, ଜନ୍ମାଷ୍ଟମୀ ଆଉଛେ, ତାପରେ ନୂଆଖାଇ ଆଉଛେ, ଗଣେଶ ପୂଜା ଆଉଛେ, ନୂଆଖାଇ ଆଉଛେ। ଆପଣମାନେ ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଯଦି ଭଲ ଲାଗୁଛେ, ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସାଙ୍ଗସାଥି ମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍, ବହୁତ ପରିମାଣରେ ସେୟାର କରୁନ୍ ଆଉ ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖୁନ୍। ତାପରେ ଦେଖୁନ୍, ମୁଇଁ ଦୀପ ଦୂପା ଜାଲି ଦେଇଛେଁ ଆଉ ଏଇଟା ପୂଜା କରି ନଉଛେଁ। ମୁଇଁ ଏଥର ସାଉଣ୍ଡ ମାନେ କାଟି ନେଇଛେଁ, କାଁ ହେଲା ଯେ କି ଘରେ ଗୁରୁବାର ଲାଗିଥିଲା, ଗାନା ଲାଗିଥିଲା ଆଉ ଘରେ କଥାବାର୍ତ୍ତା ଲାଗୁଥିଲେ ନିନି ମା ଆଉ ମା। ଅଗଷ୍ଟ 15 ସରିଲା ପରେ ଘରକେ ପଲେଇ ଆସିଲେ, ଯେତେବେଳେ ତାଙ୍କର ଅଙ୍ଗନବାଡ଼ିରେ ପତାକା ଉତ୍ତୋଳନ କରିସାରିଲେ ଆଉ ଘରେ ଥିଲେ ବେଲେ ସମସ୍ତେ କଥାବାର୍ତ୍ତା ଲାଗୁଥିଲେ। ବାବୁ ବି ପଲେଇ ଆସିଥିଲାନ ବେଲେ ସାଉଣ୍ଡ କାଟି ଦେଇଛେଁ। ଆଉ ଏଇଟା ମୁଇଁ ଧୂପ ଜଲେଇ ଦଉଛେଁ। ଦେଖୁନ୍, ଟିକେ ନାଇଁ ଜଲୁଥାଇ ବେଲେ ଦୀପରେ ଟିକେ ଫେର୍ ଜଲାଲି ମୁଇଁ। ଆଉ କିନି ଧୂପ ଦେଇ ନେଲା ପରେ କିନି ପୁରା ଘରର ବାସ୍ନା କାଣା କହିବି, ପୁରା ମହାପ୍ରଭୁ ପୁରା କିନି ହସୁଥିଲେ, ପୁରା ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଧୂପ କେନ୍ତା ଦିଆ ହେଇଛେ ଏଇଟା। ତାପରେ ଏଇଟା ମହାପ୍ରଭୁଙ୍କୁ ଭୋଗ ବି ଲଗେଇଦେମି। ଆଉ ବହୁତ ଉତ୍ସାହ ଲାଗ୍ସି ମତେ ପୂଜା ପାଠ ହେଲେ ସାଙ୍ଗମାନେ, ସତ କଥା କହୁଛେ। ମହାପ୍ରଭୁଙ୍କୁ ଚଣ୍ଡ ବାଢ଼ବାର୍ ଲାଗି ଗୋଟେ ପ୍ଲେଟ୍ଟେ ବାହାର କରିଦେଇଛେଁ ଆଉ ଭୋଗ ଲଗେଇ ଦେଇକରି ଏଇଟା ମହାପ୍ରଭୁଙ୍କୁ ଚଣ୍ଡ ବି ଟିକେ ଦେଇ ଦଉଛେଁ। ତାପରେ ଦେଖୁନ୍, ବର୍ତ ଚଢ଼େଇ ଦଉଛେଁ ଏଇଟା ମହାଲକ୍ଷ୍ମୀଙ୍କୁ।
ଆଉ ମା କିନି ଯେତେବେଳକେ ମଡ଼ାମୁଡ଼ି ଗଢ଼ାଗୁଡ଼ି ଛନାଛୁନି କରୁଥିଲେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ପୂଜା ସରିଗଲା ଫାଇନାଲି। ଆଉ ଏଇଟା ଦେଖୁନ୍, ମା ମଡ଼ା ବନଉଛନ୍ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାବା ଲାଗି। ଦଶପୁରର ମଡ଼ା ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ହି ଡିଲିସିୟସ୍ ଲାଗୁଥିଲା। ଆପଣମାନେ ଯଦି କମେଣ୍ଟ କରିବେ ବୋଲେ ମୁଇଁ ଆପଣମାନଙ୍କୁ ମଡ଼ାର ରେସିପି ଦେମି। ଆଉ ଏଇଟା ଦେଖୁନ୍, ମା ବନଉଥିଲେ। ମଡ଼ା ସାଙ୍ଗେ ସାଙ୍ଗେ ବନେଇଥିଲା କାକରା, ତାର ସାଙ୍ଗେ ସାଙ୍ଗେ ବନେଇଥିଲା ନଡ଼ିଆ ଲଡ଼ୁ ଆଉ ଡେଲ୍ ଆଉ ଭାତ ହେଇଛେ। ଆଉ ଏଇଟା କ୍ଷୀରି ବି ହେଇଛେ, ବଢ଼ିଆ କ୍ଷୀରି ନ ପୁରା ସର ପଡ଼ିଥିଲା। ଆଉ ଏଇଟା ନିନି ଦେଖୁନ୍ ମଡ଼ା ଗଢ଼ୁଥିଲା ଆଉ ଏଇଟା ହାତ ହେଇଥିଲା। ଆଉ କିନି ଇ କିନି ଏଇଟା ମଡ଼ା ବନେଇଛେ, ଦେଖୁନ୍ କେନ୍ତା ମଡ଼ା ବନେଇଛେ, ସବୁକେ ବିତକେ ବୁତକା ଦେଇଛେ। ତାକେ ଛାନବାର୍ ଲାଗି ମା କହିଥିଲେ ବେଲେ ସେ ଛାନିଥିଲା ହେନ୍ତା କରି। ଆଉ ଏଇଟା ଦେଖୁନ୍ ମଡ଼ା ବନଉଛେ। ଆଉ ମୁଇଁ ଏଇଟା ଦେଖୁନ୍ ବନ୍ଧାକୋବି କାଟୁଥିଲି, ପୂଜା ପାଠ ସାରିକରି ବନ୍ଧାକୋବି କାଟୁଥିଲି ଏଇଟା ତରକାରୀ ବନାବା ଲାଗି। ଆଉ ନିନି ଏଇଟା ବନଉଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ଆପଣମାନେ ଦେଖିଥିବେ ଯେନ୍ମାନେ, ମୋର୍ ଗଛର ସିମଲା ମିର୍ଚା ଯେନ୍ଟାକି ମୁଁ ତାର୍ ମାନେ ଛାତ ଉପରେ ଜଗେଇଛେଁ ମୋ ଟେରେସ୍ରେ। ଆଉ ତାପରେ ଦେଖୁନ୍, ମଡ଼ା କାକରା ହେଇଗଲା ପରେ ମହାପ୍ରଭୁଙ୍କୁ ଭୋଗ ଲଗେଇ ଦେଇଛେଁ, ମଡ଼ା କାକରା ଆଉ କ୍ଷୀରି। ଆଉ ଅନ୍ନ ଭୋଗ ସାଙ୍ଗେ ମୁଇଁ ମହାଲକ୍ଷ୍ମୀଙ୍କୁ ଲଗାମି ନଡ଼ିଆ ଲଡ଼ୁ। ଦେଖୁନ୍, ଟିକେ ମହାଲକ୍ଷ୍ମୀଙ୍କୁ କ୍ଷୀରି ବି ଭୋଗ ଦେଇ ଦଉଛେଁ, ଟିକେ ଚଣ୍ଡ ବାଢ଼ି ଦଉଛେଁ ଭୋଗ ଲଗେଇ କରି। ତାପରେ ଭୋଗ ଲଗେଇ ସାରିଥିଲି ଆଉ ଏଇଟା ମୁଇଁ ଖଟା ବନଉଥିଲି। ତାପରେ ଖଟା ହେଇଗଲା ରେଡ଼ି। ତାପରେ 12 ବଜେ ଆଡ଼କେ ଏଇଟା ମୁଇଁ ମହାଲକ୍ଷ୍ମୀଙ୍କୁ ଅନ୍ନ ଭୋଗ ଲଗଉଛେଁ, ଯେନ୍ଟାକି ମୁଇଁ ବନେଇଥିଲି ଆଜି ମୁଗ୍ ଦାଏଲ୍, ଭାତ, ଖଟା, ମିକ୍ସ ତରକାରୀ, ଯେନ୍ଟାକି ବନ୍ଧାକୋବି, ଆଲୁ, ସିମଲା ମିର୍ଚା ସବୁ ଦେଇଥିଲି, ପାତଲଘଣ୍ଟା। ତାପରେ ମହାଲକ୍ଷ୍ମୀଙ୍କ ପ୍ରିୟ କଦଳୀ ଭଜା ଭାଜିଥିଲି ଆଉ ମଡ଼ା କାକରା ବନେଇଥିଲି ଆଉ କ୍ଷୀରି। ଆଉ ଏଇଟା ଦେଖୁନ୍, ନଡ଼ିଆ ଲଡ଼ୁ ମୁଇଁ ନଉଛେଁ, ଏଇଟା ନଡ଼ିଆ ଲଡ଼ୁ ବନେଇଥିଲି। ତାପରେ ଦେଖୁନ୍, ବତୀ ବୁତା ବାହାର କରିକରି ମହାଲକ୍ଷ୍ମୀଙ୍କୁ ପୂଜା କର୍ମି। ଫିର୍ ଦୀପ ଜାଲିଦେମି। ବାକି ଯେନ୍ ତିନିଟା ଦୀପ ଜାଲିଥିଲି, ତିନିଟା ଆଉ ନାଇଁ ଆନେ, ଗୋଟେ ଦୀପ ଯେନ୍ କଳସରେ ବସା ହେଇଛେ, ସେ ଦୀପଟା ଜାଲିକରି ମହାଲକ୍ଷ୍ମୀଙ୍କୁ ଭୋଗ ଲଗେଇଦେମି ଅନ୍ନ ଭୋଗଟା। ଦେଖୁନ୍, ଅନ୍ନ ଭୋଗ ଲଗେଇଦେଲି ମହାଲକ୍ଷ୍ମୀଙ୍କୁ। ଆଉ ଆଜିର ଭିଡ଼ିଓଟା କାହା କାହାକେ ଭଲ ଲାଗଲା ଯେ କମେଣ୍ଟ କରିବେ। ଆଉ ଯେନ୍ ମାନେ ପହିଲା ଭିଡ଼ିଓ ଦେଖିବେ, ଲାଇକ୍ କରିବେ ଆଉ ସେମାନେ କମେଣ୍ଟ କରିବେ କି ମୁଇଁ ଫାଷ୍ଟ ଦେଖିଛେଁ, ଫାଷ୍ଟ ଭିଉଅର୍ସ ବୋଲି। ଆଉ ଭିଡ଼ିଓ କିନି ବହୁତ ପରିମାଣରେ ସେୟାର କରୁନ୍। ଦେଖୁନ୍, ମହାପ୍ରଭୁଙ୍କୁ ଅନ୍ନ ଭୋଗ ଲଗେଇଦେଲି। ତାପରେ ବାଲ ଭୋଗ ଲଗେଇ ଦେଉଛେଁ। ମା ଲକ୍ଷ୍ମୀଙ୍କୁ ବାଲ ଭୋଗ ଲଗେଇକିରି ଏଇଟା ସବୁ ଉଠେଇଦେମି। ବନେଇ ଘା ଗଲା ପରେ ବାଲ ଭୋଗ ଲଗେଇଛେଁ ବୋଲୁନ୍ ତ ମୁଇଁ ବନେଇ ଘା ବେଲେ ଆମେ 10-15 ମିନିଟ୍ ଗଲା ପରେ ବାଲ ଭୋଗ ଲଗେଇକରି, ଭିଡ଼ିଓରେ ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କଲା ବାଗି ଦିଶବା, ବାକି 10-15 ମିନିଟ୍ ଗଲା ପରେ ବାଲ ଭୋଗ ଲଗେଇକରି ମା ଲକ୍ଷ୍ମୀଙ୍କୁ ଏଇଟା ଉଠେଇ ଦଉଛେଁ ମୁଇଁ। ଦେଖୁନ୍, ତାପରେ ସବୁକେ ଏଇଟା ପୁଛି ପୁଛା ଦେମି। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଭେଟ।